କଣ୍ଟାମାଳ ବ୍ଲକ ନୂଆପାଲୀଠାରେ ମୋ ସ୍କୁଲ ଅଭିଯାନ ତରଫରୁ ବିଦ୍ୟାଳୟ ପରିସରରେ ଗୁରୁ ଦିବସରେ ଗୁରୁ ସମ୍ମାନ ଉତ୍ସବ ଓ ତସ୍ମୈ ଶ୍ରୀ ଗୁରୁବେ ନମଃ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଉତ୍ସବ ପ୍ରାରମ୍ଭରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ବନ୍ଦନା କରାଯାଇ ଫୁଲ ଓ ଚନ୍ଦନ ଦେଇ ଆସୀନ କରାଯାଇଥିଲା। ମୋ ସ୍କୁଲ ଅଭିଯାନ ସଭାପତି ପ୍ରେମରାଜ ରଣାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନନ୍ତ ଚରଣ କ୍ଷେତି ଅଧ୍ୟକ୍ଷତା କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ବିଦ୍ୟାଳୟ ପ୍ରତିଷ୍ଠାତା ବିଦ୍ୟାଧର ଧରୁଆ, କରୁଣାକର ସାହୁ, ବରିଷ୍ଠ ସାମ୍ବାଦିକ ତଥା ସାମାଜିକ ଅନୁଷ୍ଠାନ ପ୍ରଗତିର ଅଧ୍ୟକ୍ଷ ଦିବ୍ୟଶଙ୍କର ରାଉତ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିବା ସହ ଭାରତୀୟ ଶିକ୍ଷା ସଂସ୍କୃତି ଉପରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଚାରଧାରା ଉପରେ କହିବା ସହ ଏଭଳି ଗୁରୁ ସମ୍ମାନ କାର୍ଯ୍ୟକ୍ରମ ଆମ ଆଗାମୀ ପିଢ଼ିଙ୍କୁ ଯଥେଷ୍ଟ ମାତ୍ରାରେ ସଚେତନ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଭାବରେ ପ୍ରଗତି ଅନୁଷ୍ଠାନ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ସାହୁ, ଲିଙ୍ଗରାଜ ବଗର୍ତ୍ତି, ଗରିବ ଭୋଇ ଓ ବସନ୍ତ କୁମାର ସାହୁଙ୍କୁ ଉପଢୌକନ ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତା କାମନା କରି ଶିକ୍ଷକ ଅନନ୍ତ ଚରଣ ବେହେରା ଧନ୍ୟବାଦ ଦେଇଥିବା ବେଳେ କାର୍ଯ୍ୟକ୍ରମଟିକୁ ଶିକ୍ଷକ ଶଶିଭୂଷଣ ପ୍ରଧାନ, ହରିଚରଣ ବେଚ, ତରଣୀସେନ ରଣା, ଗୁରୁବାର ଭୋଇ, ରାଧାକାନ୍ତ ରଣା, ଅଶ୍ୱିନୀ ରଣା ସମେତ ମୋ ସ୍କୁଲର ସଦସ୍ୟମାନେ ପରିଚାଳନା କରିଥିଲେ।